ପରବର୍ତ୍ତୀ ଖବରକୁ ଯିବା। ଜାମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ହଟିବା ପରେ ରାଜ୍ୟର ସ୍ଥିତି ପରଖିବା ପାଇଁ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳର ଏକ ପ୍ରତିନିଧିମଣ୍ଡଳୀ ଶ୍ରୀନଗର ଗସ୍ତ କରିବେ। ଏଥିସହିତ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିଛନ୍ତି ରାହୁଲ। ଏ ପ୍ରତିନିଧିମଣ୍ଡଳରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ସିପିଆଇର ଡି ରାଜା, ସିପିଏମ୍ର ସୀତାରାମ ୟେଚୁରୀ ଓ ଆରଜେଡିର ମନୋଜ ଝା ସାମିଲ ଅଛନ୍ତି। ସେହିପରି ଡିଏମ୍କେର ତିରୁଚି ଶିବା, ଟିଏମ୍ସିର ଦିନେଶ ତ୍ରିବେଦୀ ମଧ୍ୟ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏ ଅବସରରେ ରାହୁଲ କେତେକ ସ୍ଥାନୀୟ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ନିଜକୁ ଏ ଗସ୍ତରୁ ଅଲଗା ରଖିଛନ୍ତି। ଆଜି ଦିନ 11:30ରେ ଶ୍ରୀନଗର ବିମାନ ବନ୍ଦରରେ ବିରୋଧୀ ଦଳର ନେତାମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିରୋଧୀ ଦଳର ନେତାଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାର। ଟ୍ୱିଟର ଯୋଗେ କହିଛନ୍ତି, କାଶ୍ମୀରରେ ସାଧାରଣ ଜୀବନ ସ୍ୱାଭାବିକ ହେଉଥିବା ବେଳେ ବରିଷ୍ଠ ନେତାମାନେ ଏଥିରେ ବାଧା ଉପୁଜାଇ ହିଂସା ସୃଷ୍ଟି କରାଇବାର ପ୍ରୟାସ ନ କରିବା ଉଚିତ। ସରକାରଙ୍କ ପକ୍ଷରୁ ଆହୁରି କୁହାଯାଇଛି ଯେ ସରକାର ସୀମାପାର ଆତଙ୍କବାଦରୁ ଏବଂ ବିଚ୍ଛିନ୍ନତାବାଦୀଙ୍କ ଆକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଏ ନେତାମାନେ କାଶ୍ମୀର ଆସିବା କଟକଣାର ଉଲ୍ଲଂଘନ ହେବ ଏବଂ ଅନ୍ୟ ଲୋକଙ୍କୁ ଅସୁବିଧାରେ ପକାଇବ। ତେଣୁ ସେମାନଙ୍କୁ ଅନୁରୋଧ କରାଯାଉଛି, ସରକାରଙ୍କ ସହଯୋଗ କରନ୍ତୁ ଏବଂ ଶ୍ରୀନଗର ଗସ୍ତରୁ ବିରତ ରୁହନ୍ତୁ।
9 राजनीतिक पार्टियों का प्रतिनिधिमंडल आज श्रीनगर के लिए रवाना होगा। 12 नेता इसमें शामिल है और बताया ये जा रहा है कि 11:30 बजे की विस्तारा की फ्लाइट से वो दिल्ली से श्रीनगर के लिए रवाना होंगे। लेकिन जिस तरह से सरकार की तरफ से एक अलर्ट आया है, या यूं कहें कि ट्विटर के जरिए ये बताया गया है कि जो हालात अभी घाटी में है, खासकर श्रीनगर में है, वैसे में राजनीतिक पार्टी के नेताओं का वहां जाना मुमकिन नहीं है। देखना ये होगा कि ये जो प्रतिनिधिमंडल है, क्या वो दिल्ली से श्रीनगर के लिए रवाना होती है और अगर श्रीनगर पहुंचती है तो क्या एयरपोर्ट के बाहर उनको जाने की परमिशन मिलेगी, या फिर दो बार जिस तरह से राज्यसभा में नेता गुलाम नबी आजाद दो बार उन्होंने कोशिश की श्रीनगर और जम्मू जाने की, जहां से उन्हें वापस दिल्ली लौटाया गया, क्या उसी तरह से प्रतिनिधिमंडल को भी वापस लौटाया जाएगा, ये सवाल है। लेकिन सबसे बड़ा सवाल कि क्या इसके पीछे विपक्षी पार्टियों की क्या रणनीति है, क्या रणनीति है? 370 जो हटाया गया उसके बाद जो सरकार लगातार ये कहती रही है कि जम्मू कश्मीर में हालात सामान्य है, तो क्या वो सामान्य हालात की बात को विपक्षी पार्टी नकारती नजर आ रही है? विपक्षी पार्टियों की ये भी मांग है कि जिन राजनीतिक पार्टी के नेताओं को वहां नजरबंद किया गया है, पूर्व मुख्यमंत्री भी उसमें शामिल है, अगर हालात सामान्य है तो उनको वहां से हटाया जाए, नजरबंद जो किया गया है वो खत्म किया जाए, आजाद किया जाए। आज देखना होगा कि इस प्रतिनिधिमंडल को श्रीनगर में अंदर प्रवेश करने दिया जाता है या नहीं, और अगर नहीं तो उसके बाद इन राजनीतिक जो पार्टी के नेता वहां जाएंगे उनकी क्या स्ट्रेटजी होगी। कैमरा पर्सन जगदीश के साथ रंजीता झा, न्यूज़ 18 नेटवर्क।
ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସୀତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି ଜାମ୍ମୁ କାଶ୍ମୀରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଉଛନ୍ତି ବିରୋଧୀ ଦଳର 9 ଜଣ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ପଟେ ସରକାର କହୁଛନ୍ତି ସ୍ଥିତି ସାମାନ୍ୟ ଅଛି ଏବଂ ଏଭଳି ନେତାମାନେ ଯିବା ଦ୍ୱାରା ସେଠାକାର ପରିସ୍ଥିତି ଆହୁରି ବିଗିଡ଼ିପାରେ, ସେଠାକାର ଉତ୍ତେଜନା ସୃଷ୍ଟି ହୋଇପାରେ, କିନ୍ତୁ ନେତାମାନେ ଜିଦ୍ରେ ଅଟଳ, ବିରୋଧୀ ଦଳ ନେତାମାନେ ସେଠିକି ଯିବା ପାଇଁ। ଏ ଗସ୍ତ ପଛରେ କ'ଣ ଆପଣଙ୍କୁ ଲାଗୁଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଯୋଉ ନେତାମାନେ ଯାଉଛନ୍ତି ଆଜି କାଶ୍ମୀର, ସିଏ ମଧ୍ୟ ଜାଣିଥିବେ ଯେ ଶ୍ରୀନଗର ଏୟାରପୋର୍ଟରୁ ତାଙ୍କୁ ଫେରେଇ ଦିଆଯିବ, କାହିଁକି ନା ଗତକାଲି ଜାମ୍ମୁ କାଶ୍ମୀର ସରକାର ଟ୍ୱିଟ୍ ଜରିଆରେ ଯୋଉ ପ୍ରକାର ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ଆସନ୍ତୁ ନାହିଁ, କାହିଁକି ନା ୟା ଦ୍ୱାରା ସେଠି ଶାନ୍ତି ବ୍ୟାହତ ହବ, ତା ଛଡା ଯୋଉ କଟକଣା ଜାରି ଅଛି ବର୍ତ୍ତମାନ ତାର ମଧ୍ୟ ଆପଣ ଖିଲାପ କରିବେ। ଏବଂ ଆଗରୁ ଆପଣ ଜାଣିଛନ୍ତି ଗୁଲାମ ନବୀ ଆଜାଦ ଯାଇଥିଲେ, ତାଙ୍କୁ ମଧ୍ୟ ଫେରେଇ ଦିଆଯାଇଥିଲା, ଡି ରାଜା ଯାଇଥିଲେ, ତାଙ୍କୁ ଫେରେଇ ଦିଆଯାଇଥିଲା। ସେଥିରୁ ଆମେ ଅନୁମାନ କରିପାରିବା ଯେ ଖୁବ ସମ୍ଭାବନା ହଉଛି ଯେ ଶ୍ରୀନଗର ଏୟାରପୋର୍ଟରୁ ହିଁ ତାଙ୍କୁ ଜାମ୍ମୁ କାଶ୍ମୀର ସରକାରଙ୍କର ସୁରକ୍ଷା କର୍ମୀମାନେ ସେମାନେ ସେଇଠୁ ଫେରେଇ ଦେବେ।
ଯଦି ଏ କଥା ସୁନିଶ୍ଚିତ ଏବଂ ସେମାନେ ଜାଣିଛନ୍ତି ଯେ ସେମାନେ ଭିତରକୁ ଯାଇପାରିବେ ନାହିଁ, ଶ୍ରୀନଗର ବା କାଶ୍ମୀରର କୌଣସି ଅଞ୍ଚଳକୁ, ସେମାନଙ୍କୁ ଶ୍ରୀନଗର ଏୟାରପୋର୍ଟରୁ ହିଁ ଫେରାଇ ଦିଆଯିବ, ତଥାପି ନେତାମାନେ କାହିଁକି ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଏଭଳି ଯିବା ଦ୍ୱାରା କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେ ଗୋଟେ ଦେଶ ଏବଂ କାଶ୍ମୀରବାସୀଙ୍କୁ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଯେ ଆମେ ତମ ପଛରେ ଅଛୁ ଏବଂ ଗୋଟେ ପଲିଟିକାଲ ପଏଣ୍ଟ ଯାହାକୁ କହନ୍ତି, ସେ ଗୋଟେ ରାଜନୈତିକ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଯେ ଆମେ ୟାର ବିରୋଧ କରୁଛୁ। ବିଶେଷ କରି ଯୋଉଭଳି ଭାବରେ ତାଙ୍କର ପ୍ରମୁଖ ରାଜନୈତିକ ଦଳର ନେତାମାନେ ନଜରବନ୍ଦୀରେ ଅଛନ୍ତି, ତାକୁ ସେମାନେ ଚାହୁଁଛନ୍ତି ଯେ ତୁରନ୍ତ ତାଙ୍କୁ ଖଲାସ କରାଯାଉ ଏବଂ ସେଇ ବାର୍ତ୍ତାଟା ଦେଶବାସୀଙ୍କ ପାଖକୁ ଏବଂ କାଶ୍ମୀରବାସୀଙ୍କ ପାଖକୁ ଯାଉ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ। ସେମାନେ ଫେରି ଆସିଲେ ମଧ୍ୟ ସେ ବାର୍ତ୍ତା ପହଞ୍ଚିବ ନିଶ୍ଚୟ ଯେ ସରକାର ନିଶ୍ଚୟ ଯାହା ଯେ ସ୍ଥିତି ସ୍ୱାଭାବିକ ଅଛି, ସେଟା ପ୍ରକୃତରେ ସତ ନୁହେଁ, କାରଣ ଥିଲେ ଏମାନଙ୍କୁ ପରମିଶନ ଦେବାର କୌଣସି ଅସୁବିଧା ନଥିଲା। ଏହା ହିଁ ହବ ଯେ ସମସ୍ତେ ବୁଝିବେ ଯେ କାଶ୍ମୀରରେ ପ୍ରକୃତରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ସାମାନ୍ୟ ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ତାଙ୍କର ମତ ରଖୁଥିଲେ ଯେ ଯେଉଁ ବିରୋଧୀଙ୍କ ପ୍ରତିନିଧି ମଣ୍ଡଳ କାଶ୍ମୀର ଯିବାକୁ ଚାହୁଁଛନ୍ତି, ସେମାନେ ଜାଣିଛନ୍ତି ଯେ ତାଙ୍କୁ ସରକାର ହୁଏତ ଅନୁମତି ନ ଦେଇପାରନ୍ତି, ଏୟାରପୋର୍ଟରୁ ଫେରାଇ ଦେଇପାରନ୍ତି ଶ୍ରୀନଗର ଏୟାରପୋର୍ଟରୁ, କିନ୍ତୁ ସେମାନେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ କାଶ୍ମୀର ଲୋକଙ୍କ ସହିତ, ଯେଉଁମାନେ କି ଧାରା 370 ଉଚ୍ଛେଦକୁ ବିରୋଧ କରୁଛନ୍ତି, ସେମାନଙ୍କ ସହିତ ଅଛନ୍ତି କଂଗ୍ରେସ ସମେତ କିଛି ବିରୋଧୀ ଦଳର ନେତା।